ଓଡ଼ିଆ ବ୍ୟାକରଣରେ କେତେଗୁଡ଼ିଏ କ୍ରିୟାହୀନ ରୂଢ଼ିର ଅର୍ଥ ଜାଣିବା। ଗୋଡ଼ ଟେକି ବସିବା, ଏହାର ଅର୍ଥ ତିଆରି ହୋଇ ରହିବା। ଚିତା କାଟିବାର ଅର୍ଥ ଠକିବା। ଚଳୁ କରିଦେବା, ଏହାର ଅର୍ଥ ସବୁ ଶେଷ କରିଦେବା। ଛାତି ପଥର କରିବା, ଏହାର ଅର୍ଥ ଧୈର୍ଯ୍ୟ ଧରିବା। ଛତୁ ଉଡ଼ାଇଦେବା, ଏହାର ଅର୍ଥ ସତା ଲୋପ କରିଦେବା। ଛେନାରୁ ଚୋପା ଛଡ଼ାଇବା ଅଥବା ଜିରାରୁ ଶିରା କାଢ଼ିବା, ଏହି କ୍ରିୟାହୀନ ରୂଢ଼ିର ଅର୍ଥ ବୃଥା ଦୋଷ କାଢ଼ିବା। ଝିଣ୍ଟିକା ମାରି ବଣି ପଶିବାର ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସୁକୁ ମାରିବା, ଏହାର ଅର୍ଥ ଅନୁମାନ କରି କହିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ତିଳକୁ ତାଳ କରିବା, ଏହାର ଅର୍ଥ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଦେଖିପାରିବା, ଏହାର ଅର୍ଥ ସୁଖ ପାଇବା। ଦାଉ ସାଧିବା, ଏହାର ଅର୍ଥ ପ୍ରତିଶୋଧ ନେବା। ଦଫା ରଫା କରିବା, ଏହାର ଅର୍ଥ ସର୍ବନାଶ କରିବା। ନାକେଦମ କରିବା, ଏହାର ଅର୍ଥ ଅଥଇ କରିବା। ନାଁ କରିବା, ଏହାର ଅର୍ଥ ସୁନାମ ଅର୍ଜିବା। ନାଁ ପକାଇବାର ଅର୍ଥ ଦୁର୍ନାମ ଆଣିବା। ନାକ ଛିଞ୍ଚାଡ଼ିବାର ଅର୍ଥ ବିରକ୍ତ ହେବା। ନାକ ଟେକିବା, ଏହି ରୂଢ଼ିର ଅର୍ଥ ଘୃଣା କରିବା। ପିଠିରେ ପଡ଼ିବା, ଏହି ରୂଢ଼ିର ଅର୍ଥ ସାହା ହେବା। ଫସର ଫାଟିବା, ଏହାର ଅର୍ଥ ବ୍ୟର୍ଥ ହେବା। ବାଟ କାଟିବା, ଏହି ରୂଢ଼ିଟିର ଅର୍ଥ ନିଜ ସୁବିଧା ଦେଖିବା।